ଓଡ଼ିଶାରେ ଆଉ 5 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ତଥ୍ୟ ନେଇ ଅନୁଧ୍ୟାନ ଚାଲିଥିବା ଆଇଏଲ୍ଏସ୍ ପକ୍ଷରୁ ସୂଚନା। ସେପଟେ ଭୁବନେଶ୍ୱରରେ ନୂଆବର୍ଷ ପାଇଁ ଲାଗିଲା କଟକଣା। କାଲିଠୁ 3 ଦିନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଧାର୍ମିକ ଅନୁଷ୍ଠାନ। ବାଣଫୁଟି ଅଘଟଣ। ଖୋର୍ଦ୍ଧା ବାଘମାରୀ ଥାନା ଗାଁପୁର ଗାଁରେ 4 ଜଣ ନାବାଳକ ଗୁରୁତର। ବାଣରୁ ବାରୁଦ ସଂଗ୍ରହ କରି ବୋତଲରେ ପୁରାଇବା ବେଳେ ଅଘଟଣ। ଭଦ୍ରକରେ ବୁଲୁଛନ୍ତି ରାଜ୍ୟ ବାହାରର ଦଲାଲ। ଗାଁ ଗାଁ ବୁଲି ଧାନ କିଣି ପଠାଉଛନ୍ତି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ସରକାରୀ ମଣ୍ଡି ଖୋଲି ନଥିବାରୁ ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ ଉପରେ ପଡ଼ିଛି ଦଲାଲଙ୍କ ନଜର। 14 ବର୍ଷ ହେଲା ବନ୍ଧା ପଡ଼ିଛି ସରକାରୀ ଯୋଜନାରେ ମିଳିଥିବା ପକ୍କା ଘର। ଅର୍ଥ ଅଭାବରୁ ଝିଅ ବାହାଘର ପାଇଁ ଘର ବନ୍ଧା ପକାଇ ଦଦରା ଘରେ ରହୁଛନ୍ତି ହିତାଧିକାରୀ। ମାଥିଲି ଆସିଛି ଆବାସ ବନ୍ଧକ ଖବର। କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ନିର୍ମାଣରେ 2 କୋଟିର ଦୁର୍ନୀତି। ସତ ଲୁଚେଇବାକୁ କାମ ସରିବା ପରେ ବି ଚାଲିଛି କାମ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଠକେଇ ଅଭିଯୋଗ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ। ଅଦିନିଆ ବର୍ଷା ଉଜାଡ଼ିଦେଲା ପରିବା ଫସଲ। ବରଗଡ଼ ଅତାବିରାରେ ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହୋଇଗଲା ଫୁଲକୋବି ଚାଷ। ଟମାଟୋ ଅନ୍ୟାନ୍ୟ ଚାଷ ବି ପ୍ରଭାବିତ। ଏବଂ ହାତୀ ପାଇଁ ରାତି ଉଜାଗର। ସୁନ୍ଦରଗଡ଼ର ବାଲିଶଙ୍କରାରେ ଚାଲିଛି ହାତୀ ମଣିଷ ଲଢ଼େଇ। ବର୍ଷ ବର୍ଷ ଧରି ହାତୀ ଘଉଡ଼ାଇବାକୁ ନାକେଦମ ହେଉଛନ୍ତି ଲୋକେ। ଜୀବନ ବଞ୍ଚାଇବାକୁ ହେଉଛନ୍ତି ରାତି ଅନିଦ୍ରା।